ସଂକ୍ରମଣ ପୂର୍ବ ଅପେକ୍ଷା କମୁଥିବା ବେଳେ ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ରରେ ଧୀରେ ଧୀରେ କଟକଣା କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ସରକାର। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ମହାରାଷ୍ଟ୍ରରେ ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍ କରାଯିବ। ଆଜିଠାରୁ ରାଜ୍ୟରେ 18ଟି ଜିଲ୍ଲାରୁ କଟକଣା ପ୍ରତ୍ୟାହାର କରାଯିବ ବୋଲି ସୂଚନା ମିଳିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଔରଙ୍ଗାବାଦ, ମଣ୍ଡର, ଉଲଭନ, ଚନ୍ଦ୍ରଖୋଲ, ଉଲ୍ଲେ, ଗଡ଼ଚନଲି, ପୋନିଆ, ଚେରାଙ୍ଗା, ନାଗପୁର, ଚେରାନା, ନାଟୋଲ, ନଣ୍ଡିତ ନାସି, ଜୁଜୋକୋପାଳ, ୱାସିନ୍, ୱାର୍ଥ, ହାୱାନେ ଓ ଥାନେ। ଏହି 18 ଜିଲ୍ଲାରେ ସଂକ୍ରମଣ 5% ରହିଥିବାରୁ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ସରକାର। ମହାରାଷ୍ଟ୍ରରୁ କରୋନା କଟକଣା ହଟାଇବା ପାଇଁ ପାଞ୍ଚ ସ୍ତରୀୟ ଯୋଜନା କରାଯାଇଛି। ରାଜ୍ୟରେ ହାର ଓ ଅକ୍ସିଜେନ୍ ବେଡ୍ ସଂଖ୍ୟା ଆଧାରରେ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନିଆଯାଉଛି। ଯେଉଁ ଜିଲ୍ଲାରେ ସଂକ୍ରମଣର ହାର କମ୍ ରହିବ, ସେଠାରେ କୌଣସି କଟକଣା ଲାଗୁ କରାଯିବ ନାହିଁ ବୋଲି ରାଜ୍ୟ ସରକାର ପଦଯୋଗ କରାଯାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।